ସେ ନିଜକୁ ବହୁତ ଚାଲାକ ବୋଲି ଭାବିଥାଇପାରେ, କିନ୍ତୁ ତାର ଭୁଲିବା ଉଚିତ ନୁହେଁ ଯେ ମୁଁ ତାର ମା। ମା ଡାକଟା ଏ ସଂସାରର ସବୁଠୁ ପବିତ୍ର ଡାକ ଦେବିକା। ଗୋଟାଏ ପିଲା ଯଦି ସେ ଅଧିକାରକୁ ହରେଇ ଦେବ, ତାହେଲେ ତାଠୁ ବଡ଼ କଷ୍ଟ ତା ଜୀବନରେ ଆଉ କ'ଣ ଅଛି?
ମୁଁ ବି ତ ତାଙ୍କୁ କେବେ ମା ଡାକିନି, କାହିଁ ମୋତେ ତ କେବେ କଷ୍ଟ ହୁଏନି।
କାହିଁକି ନା ଦେବୀ ନିଜ ହାତରେ ମାତୃତ୍ୱକୁ ମାରିଛି, ମା ଡାକ ଶୁଣିବାର ଅଧିକାର ହରେଇଛି। ପିଲା ମୁହଁରୁ ମା ଡାକ ଶୁଣିବାର ଅଧିକାରକୁ ଅନୁଭବ କରିନି ସିଏ। ସେତିକି ତ ଫରକ ତା ଭଳିଆ ମା ଭିତରେ ଆଉ ମୋ ଭଳିଆ ମା ଭିତରେ। ମୁଁ ତ ଚାହୁଁଛି ସେ ଫରକକୁ ସେ ଅନୁଭବ କରୁ, ସେ ବୁଝୁ ମା କ'ଣ ଆଉ ମା କେମିତି ହେବା ଦରକାର।
ତମେ କ'ଣ ଭାବୁଛ, ସେ ବୁଝିପାରିବେ?
ବୁଝିବା ଦରକାର, କାହିଁକି ନା ସିଏ ଯଦି ଆଜି ଦେବୀ ମହାନ୍ତି ହେଇପାରିଛି ଖାଲି ତାର ଏଇ ମା ପାଇଁ। ତତେ ମୁଁ ଆଜି କୋଳେଇ କାଖେଇ ବଡ଼ କରିଥିବାରୁ ସିନା ସିଏ ଆଜି ଦେବୀ ମହାନ୍ତି ହେଇପାରିଲା, ନହେଲେ ସେ ଦେବୀ ମହାନ୍ତି ହେଇପାରିନଥାନ୍ତା, ବରଂ ଗୋଟେ ମା ହେଇଥାନ୍ତା, ଯାହାକି ସେ ଆଜି ପର୍ଯ୍ୟନ୍ତ ହେଇପାରିନି।
ଗୋଟେ କଥା କହିବି ଆଈ, ମା ଝିଅର ସମ୍ପର୍କ କେବଳ ରକ୍ତର ସମ୍ପର୍କ ନୁହେଁ, ସେଇଟା ହୃଦୟର ସମ୍ପର୍କ ହେବା ଉଚିତ, ଯୋଉଟାକି ସେ ମୋ ସହିତ କେବେ ବି ରଖିବା ପାଇଁ ଚେଷ୍ଟା କରିନାହାନ୍ତି, ଯୋଉଥିପାଇଁ ହୁଏତ ମୁଁ ତାଙ୍କୁ କେବେ ବି ମା ଡାକିପାରିନି। କିନ୍ତୁ ଏଇ ଅଳ୍ପ ଦିନ ଭିତରେ ଶୁଭମଙ୍କ ମା ଯେମିତି ମୋ ମା ପାଲଟି ଯାଇଛନ୍ତି। ମୁଁ ତାଙ୍କ ପାଖରେ ମାର ସେଇ ଭଲ ପାଇବା, ସ୍ନେହ, ଆଦର ସବୁ କିଛି ପାଇପାରିଛି।
ଦେବିକା, ମୁଁ ବି ଚାହୁଁଛି ମୋ ଝିଅ ଭିତରକୁ ସେସବୁ ଗୁଣ ଫେରି ଆସୁ, ଯାହାକି ଗୋଟାଏ ମାର ହେବା ଉଚିତ, ଗୋଟାଏ ସ୍ତ୍ରୀର ହେବା ଉଚିତ। ମୋର ଏବେ ବି ଆଶା ଅଛି ଦେବିକା, ମୋ ଝିଅ ଦିନେ ନା ଦିନେ ହେଲେ ବଦଳିବ। ହଁ, ନିଶ୍ଚୟ ବଦଳିବ।
ଆଈ, ଯୋଉଦିନ ସିଏ ବଦଳିଯିବେ ନା, ସେଇଦିନ ମୋ ପାଇଁ ଏ ଦୁନିଆଟା ବଦଳିଯିବ।